ଲଟକୁଟ ଲମ୍ପଟ ଭାନୁରମ୍ୟ ତଟ ତଟିନୀ ତଟ ବିହାରୀ ରାଧା ପ୍ୟାରୀ ଅଶରଣ ଶରଣ ଗତିର ଗତି ଅନାଥର ନାଥ ଜଗତର ନାଥ ଜଗନ୍ନାଥ, ଯିଏକି ମହୋଦଧି କୂଳ ନୀଳ ସୁନ୍ଦର ପର୍ବତରେ ମର୍ତ୍ତ୍ୟ ବୈକୁଣ୍ଠର ଶଙ୍ଖକ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର କଳ୍ପବଟ ମୂଳରେ ବଡ଼ ଦେଉଳ ଭିତରେ ଥିବା ଲକ୍ଷେ ଶାଳଗ୍ରାମ ଉପରେ ଭାଇ ଭଉଣୀକୁ ସଙ୍ଗତରେ ଘେନି ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ସେଇ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର ସେଇ କାଳିଆ ସାତ ପଦ ଗଞ୍ଜରେ ଏଇ ସେବିକାର ଶତକୋଟି ପ୍ରଣିପାତ।
ଆଚ୍ଛା। ଆଚ୍ଛା। ହଁ। ହଁ। ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା। ହଁ। ଘେନି। କରିଛନ୍ତି। ହେଲା, ହେଲା। ହଁ। ଆଚ୍ଛା। ହଁ।
ପ୍ରଣିପାତ, ପ୍ରଣିପାତ।
ଏବଂ ତତ୍ସହିତ ଏଠାରେ ଥିବା ମୋର ସଂକୀର୍ତ୍ତନ ପିପାସୁ ସାହିତ୍ୟାନୁରାଗୀ ଏବଂ ବରେଣ୍ୟ ଗୁରୁଜନ ମାନଙ୍କୁ ମୋର ପିତୃ ପ୍ରତିମା ମନେ କରି ସେମାନଙ୍କ ପଦଗଞ୍ଜରେ ଏ ଅଧୀନାର ଶତକୋଟି ପ୍ରଣିପାତ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ପ୍ରଣାମ।
ଆଜିର ଏଇ ସାନ୍ଦ୍ରିକ ଅଧିବେଶନର ଭାନ୍ତ୍ରିକ ପରିବେଶରେ ଆମେ ସମସ୍ତେ ଦଣ୍ଡାୟମାନ।
ଆଚ୍ଛା ଆଚ୍ଛା।
କେଉଁଥିପାଇଁ ନା କିଛି ହରିକଥା କହି ସଭାସକ ମାନଙ୍କର ମନକୁ କିଣିବା ଏଇ ସେବିକାର ଚେଷ୍ଟା ଏବଂ ପ୍ରଚେଷ୍ଟା।
ହଁ। ଆଚ୍ଛା। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସର୍ବପ୍ରଥମେ ମୁଁ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଏଇ ମଞ୍ଚରେ ମଞ୍ଚାସୀନ କରିସାରିବା ପରେ ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହଁ। ପରେ ହେବା, ହେବା।
ତେଣୁ ଆଗେ ଲେଖିବା ଗଲେ କିଏ ସେ?
କିଏ ସେ?
ନା ଦିବ୍ୟାଙ୍ଗତ ଗାୟକ ଗଣେଶ ଭାଗବତ ପ୍ରଧାନ ଆଜ୍ଞା ପଦୁଟେ କଲମ କରିବା ପାଇଁ ଗଲେ।
ଆଚ୍ଛା, ଆଚ୍ଛା, କେମିତି କଲମ କଣ?
ଆଗେ ଲେଖିଲେ କଣ? କହିଲା ପ୍ରଭୁ ଆସ, ହଉ ପ୍ରଭୁ ଆସ, ଆସ, ଆସ ହେ ଗୌର ହରି, ପ୍ରଭୁ ଆସ, ଆସ, ଆସ ହେ
ଗୌର ହରି,
ପ୍ରଭୁ ଆସ, ଆସ, ଆସ ହେ
ଗୌର ହରି।
ହଉ ନିବେଦନ କରେ ଆକୁଳ ଅନ୍ତରେ,
ନିବେଦନ କରେ ଆକୁଳ କଣ୍ଠରେ,
ନିବେଦନ କରେ ଆକୁଳ ଅନ୍ତରେ,
ନିବେଦନ କରେ ଆକୁଳ ଅନ୍ତରେ,
ମଞ୍ଚେ ସବତରୀ ପ୍ରଭୁ ଆସ, ଆସ, ଆସ ହେ ଗୌର ହରି, ପ୍ରଭୁ ଆସ, ଆସ,
ଆସ ହେ ଗୌର ହରି।
ମୁହି ଅଜ୍ଞାନତା ତୁମ୍ଭେ ଜ୍ଞାନ ଦାତା, ତୁମ୍ଭେ ମୋ ହୃଦ ବିହାରୀ। ମୁହି ଅଜ୍ଞାନତା ତୁମ୍ଭେ ଜ୍ଞାନ ଦାତା, ତୁମ୍ଭେ
ବିହାରୀ।
ମୁହି ଅଜ୍ଞାନତା ତୁମ୍ଭେ ଜ୍ଞାନ ଦାତା, ତୁମ୍ଭେ ମୋ ହୃଦ ବିହାରୀ।
ନୁହେଁ ମୋ ଜ୍ଞାନ ବିହାରୀ ଆରେ ଭୋଳା, ତୁମ୍ଭେ ମୋ ଜ୍ଞାନ ବିହାରୀ।
ହଉ ମୋ ହୃଦ ମନ୍ଦିରେ ଆସ ମହାପ୍ରଭୁ, ମୋ ହୃଦ
ମନ୍ଦିରେ ଆସ ମହାପ୍ରଭୁ,
ମୋ ହୃଦ ମନ୍ଦିରେ ଆସ ମହାପ୍ରଭୁ,
ମୋ ହୃଦ ମନ୍ଦିରେ ଆସ ମହାପ୍ରଭୁ।
ଅଜ୍ଞାନତା ନିଅ ହରି, ପ୍ରଭୁ ଆସ, ଆସ, ଆସ ହେ ଗୌର ହରି, ପ୍ରଭୁ ଆସ,
ଆସ, ଆସ ହେ ଗୌର ହରି।
ହଉ ସଖା ଗଣ ସଙ୍ଗେ ଗଙ୍ଗା କୂଳେ ତୁମ୍ଭେ।
ଆସ ହେ ଗୌର, ଆସ ଗୌର ପ୍ରଭୁ।
ଆସ ହେ ଗୌର, ଆସ ଗୌର।
ପ୍ରଭୁ ଆସ ହେ ଗୌର, ଆସ ଗୌର ପ୍ରଭୁ, ଆସ ହେ ଗୌର।
ଆସ ଗୌର।
ଆହେ ତୁମ୍ଭ ବିନା ହରିନାମ କେ କରିବ ପ୍ରଚାର? ଆସ ହେ ଗୌର।
ଆସ ଗୌର।
ଆହେ ତୁମ୍ଭ ବିନା ସଭା ଗୋଟି ଦିଶେ ଅସୁନ୍ଦର। ଆସ ହେ ଗୌର।
ଆସ ଗୌର।
ଆହେ ଏହି ଅଳି କରେ ପୟରେ ତୁମ୍ଭର। ଆସ ହେ
ଗୌର, ଆସ ଗୌର।
ଆହେ ସଭାଜନେ ଚାହିଁଛନ୍ତି ପଥକୁ ତୁମ୍ଭର।